ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଚାଲୁନ୍, ଆଜି କୋକୋଡ ତରକାରୀ ରାନ୍ଧମା, ବେସର ଦେଲାଟା, ତାମାନେ ସୁର୍ଷୋ ଦେଲାଟା କେନ୍ତା କି ରାନ୍ଧିଛେଁ, ଚାଲୁନ୍ ଦେଖାମି ରେସିପି। ଏତେ ଚାର୍ ଚାର୍ ଖଣ୍ଡ କରି କାଟିଦେମା। ଚାଲୁନ୍, ଗୁଟେ ଗୁଟେ ଚାର୍ ଚାର୍ ଖଣ୍ଡ କର୍ମା। ଦେଖ, ଏଇଟା ଚାର୍ ଚାର୍ ଖଣ୍ଡ କରି କାଟି ଦେଇଛେଁ ସବୁ। ଆଉ ଏଇଟା ଉଇଲ୍ ପିଆଜ ନେଇଛେଁ ପାଞ୍ଚଟା, ଛୋଟଟା ତିନ୍ ଆର୍ ବଡ଼ଟା କରିକିରି ଏଟାକେ କାଟିକି ଦେଖଉଛେ। ତିନିଟା କାଟଲି ଆଉ ଦୁଇଟା ନାଇଁ କାଟି, ଏତ୍କି ଦେମାନ। ଏହା ପାଣିରେ ଧୋଇଦେମା ଟିକେ। କଢ଼େଇ ଗରମ ହେଲାନ, ତେଲ ଟିକେ ଦେଇଦେମା। ଏଇଟା ସେ ବଡ଼ ବଡ଼ ଫଡ଼ା କରି ଯେନ୍ ରଖିଥିଲା, ଏଇଟା ଟିକେ ଭାଜିଦେମା। ଏଇଟା ହେଇଗଲାନ, ଅଲଗେଇଦେମା। ଲେସୁନ୍ ଟିକେ ଦେଇଦେମା। ଛୋଟ ଛୋଟ ସେ ପିଆଜକେ ଦେଇଦେମା। ଏ ଛୋଟ ଛୋଟ ପାତଲଘଣ୍ଟା ବୋଲେ ପାଞ୍ଚଟା ଖଣ୍ଡେ ନେଇଯାଇଛି। ସୋରିଷ ଚାମଚେ, ଜିରା ପୁରା ଦୁଇଟା ବାଇ। ଏଇଟା ହେଇଗଲାନ, ଏଇଟା ଥଣ୍ଡା ହେବାର୍ ଛାଡ଼ିଦେମା। ଏଠି ସେ କଙ୍କଡ଼ୋକେ ଏଇଟା ଦେଇଦେମା। ଲାଗବାର ଅନୁସାରେ ନମକ ଡାଳିଦେମା ଟିକେ। ଏଇଟା ଗ୍ରାଇଣ୍ଡର ନ ପିସିଦେମା। ତେଲ ଟିକେ ଦେମା। ହଳଦୀ ଚାମଚେ। ଏଟା ଡାଲି ହେଇଗଲାନ, ଇ କଢ଼େଇରେ କର୍ମା, ନାଇଁ ଧୁଇଲେ ବି ହେବା। ଏଥି ପକେଇଦେମା ମସଲାକେ। ବାଟଲାର ମସଲା ଦେଇଦେମା ଏଥି। ହଳଦୀ ଗୁଣ୍ଡ ଚାମଚେ ଦେଇଦେମା। ଏଥିରେ ଲାଗବାର ଅନୁସାରେ ନମକ। ଦେଖ, ଏଇଟା କେଡ଼େ ସୁନ୍ଦର ପୁରା ଭାଜି ଗଲାନ। ଏଟା ଫୁଟିଗଲାନ ଭଲସେ, କମିଗଲାନ ବି ଟିକେ। ସେ ପିଆଜକେ ଦେଇଦେମା ଏଥି। ଏଠି ସେ କଙ୍କଡ଼ୋକେ ଦେଇଦେମା ମସଲାକେ। ଆଉ ଯେନ୍ଥି କଙ୍କଡ଼ୋ ଭାଜିଥିଲା, ସେଠି ଗରମ ପାନି ଟିକେ କର୍ମା। ଏଟା ଦେଖ, ଘାଣ୍ଟି ଦେମା ଟିକେ। ଲୋ କରିକିରି ତାକେ ଟିକେ ଡାବି ଦେମା। 10 ମିନିଟ୍ ବାଇ ହେଇଗଲାନ। ଦେଖ, ଶୁଖିଗଲାନ ପୁରା। ଏମିତି ଖାଇଲେ ବି ବଢ଼ିଆ ଲାଗ୍ସି। ଫେର୍ ବି ଏଥିରେ ଟିକେ ଝୋଲ୍ ଦେଇଦେମା, ପାନି ଦେଇଦେମା ଆମେ। ଫୁଟଲା ପାଏନ୍ ଫେର୍ ବି ଟିକେ ଫୁଟାବାର୍ ଲାଗି ଛାଡ଼ିଦେମା। ଦେଖ, ଏଇଟା ହେଇଗଲାନ। ଲଙ୍କା ଗୁଣ୍ଡ ଟିକେ ଦେଇଦେମା। ହେଇଗଲା କୋକୋଡ ତରକାରୀ ବେସର।